Hello everyone, welcome to my another shorts. ଦେଖନ୍ତୁ କେତେ ସବୁ କୋଳି ହାତରେ ମୁଠେଇକି ଧରିକି ରଖିଛି, କାରଣ ମଙ୍ଗଳବାର ହେଲେ ମାଘ ମାସ ପଶିଯିବ ବୋଲି। ମାଘ ମାସ ହେଲେ ଆଉ କୋଳି ଖାଇପାରିବିନି, ସେଥିପାଇଁ ସୋମବାର ଦିନ ରାତିରେ ବସି କୋଳି ଖାଉଛି। ରାତି ପାହିଲା, ସକାଳ ହେଲା ବୋଲି ବୋଉ ଏପଟେ ହଳଦୀ ରାଶି ଦେଲା ଗାଧେଇ ଯିବି ବୋଲି। ଗାଧେଇକି ଆସି ସାରିଲା ପରେ ଏପଟେ ଟିକେ ଅଳତା ଲଗେଇଲି। ଆମେ ଝିଅମାନେ ଯେତେ ମୁହଁକୁ ସଜେଇଲେ କ'ଣ ହେଲା, ପାଦରେ ଯଦି ଟିକେ ଆମେ ଅଳତା ଲଗେଇଦେବୁ, ଆମେ ପରା ଦୁଇ ଗୁଣ ସୁନ୍ଦର ଦେଖାଯିବୁ ବୋଲି ଲଗେଇଦେଲି। ସଜବାଜ ହେଇ ଭୋଗ ଚାଙ୍ଗୁଡ଼ି ଧରି ବାହାରି ଗଲି ମନ୍ଦିର ଦର୍ଶନ କରିବା ପାଇଁ। ଆମ ଗାଁରେ ଯେତେ ସବୁ ମନ୍ଦିର ଥିଲା, ସବୁ ଆଜି ଭଲ ଭାବରେ ଦର୍ଶନ କରିଦେଲି, କାରଣ ଆଜି ପରା ମକର ସଂକ୍ରାନ୍ତି ବୋଲି। ଆପଣମାନେ ଜାଣିଛନ୍ତି, ସବୁ ସଂକ୍ରାନ୍ତି ମନ୍ଦିର ଦର୍ଶନ କରେ ଆଉ ମଙ୍ଗଳା ମନ୍ଦିର ସନ୍ଧ୍ୟା ଆଳତିକୁ ଯାଏ। ସବୁ ମନ୍ଦିର ଦର୍ଶନ କରିସାରିଲା ପରେ ଘରକୁ ଆସିକି ବୋଉ ମୋତେ ମକର ଚାଉଳ ଖୋଇ ଦେଇଥିଲା। ଆଜି ହେଉଛି ଆମ ଗାଁରେ ମକର ଯାତ୍ରା। ଆମ ଦୁଇ ଜଣଙ୍କୁ କେହି ନେଉନାହାନ୍ତି ତ ମନ ଦୁଃଖରେ ନିଜେ ବସି କଥା ହେଉଛୁ। ଆଚ୍ଛା କହିଲ, କେଉଁ ଡିଷ୍ଟ୍ରିକ୍ଟରେ ମକର ସଂକ୍ରାନ୍ତି ଫେମସ୍?